କବି ସୂର୍ଯ୍ୟନଗର ସମ୍ପୂର୍ଣ୍ଣ ବନ୍ଦ। ଆଜି ଭାରତ ବନ୍ଦ ଏବଂ ଏ ବନ୍ଦ ଡ଼ାକରାରେ 12ଟି ଶ୍ରମିକ ସଂଗଠନ ସହିତ କଂଗ୍ରେସ ଓ ବିଜେଡି ସମର୍ଥନ କରିଛନ୍ତି। ଆଜି ଭାରତ ବନ୍ଦର ପ୍ରଭାବ କବି ସୂର୍ଯ୍ୟନଗରରେ ଦେଖିବାକୁ ମିଳିଛି। କବି ସୂର୍ଯ୍ୟନଗର ବନ୍ଦକୁ ସମର୍ଥନ ଜଣାଇଥିଲେ ବିଭିନ୍ନ ବାମପନ୍ଥୀ ଦଳ, ସଂଯୁକ୍ତ କିଷାନ ମୋର୍ଚ୍ଚା, ସିପିଆଇ, ସିପିଏମ୍, କଂଗ୍ରେସ ଭଳି ଦଳ। ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ସଞ୍ଜୟ କୁମାର ମଣ୍ଡଳ ବନ୍ଦକୁ ସମର୍ଥନ ଜଣାଇଥିଲେ। ଏ ପରିପ୍ରେକ୍ଷୀରେ କବି ସୂର୍ଯ୍ୟନଗର ସହରର ସମସ୍ତ ଶିକ୍ଷା ଅନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ଟ୍ୟାଙ୍କ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଦଳୀୟ ନେତାମାନେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହିତ ବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆଜିର ବନ୍ଦକୁ କବି ସୂର୍ଯ୍ୟନଗରର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରଖିଥିଲେ। 12ଟି ଦଫାକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ସଂଘମାନେ ଡବଲ ଇଞ୍ଜିନ୍ ସରକାରଙ୍କ ଦୁଇ ମୁହାଁ ନୀତିକୁ ବିରୋଧ କରିବା ସହିତ ଶିକ୍ଷା ଆଇନକୁ ସଂଶୋଧନ କରିବା, କୃଷି ଆଇନକୁ ବିରୋଧ ସହିତ ଶ୍ରମିକ ମାରଣା ନୀତିକୁ ବିରୋଧ ସହିତ ଶ୍ରମିକଙ୍କ ମଜୁରୀ ବୃଦ୍ଧି, ଶ୍ରମିକଙ୍କ ଦୈନିକ 8 ଘଣ୍ଟା କାର୍ଯ୍ୟ ସହିତ ଶ୍ରମିକଙ୍କ ଭତ୍ତା ପ୍ରଦାନ ଦାବି ରହିଥିଲା। ଆଜି ବନ୍ଦ ଡାକରାରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବହୁ ନେତା ସହିତ ବହୁ ସମର୍ଥକ ଉପସ୍ଥିତ ରହିଥିଲେ। Bureau report, News Today Odia.